ଏମଏଲଏ ତା ମା ମରୁନି, ସେ ଏମଏଲଏ ମା ତା ଆଖି ଦିଟା ଡୋବଳା ଦିଟା ଏମିତି ବାହାରି ଆସନ୍ତା କି ଅନ୍ଧ ହେଇକି ବୁଲନ୍ତା।
କମୁଛି କି ଧର୍ମଶାଳା ବିଧାୟକଙ୍କ ପ୍ରତି ଲୋକପ୍ରିୟତା? ଚେୟାର ମାଳମାଳକୁ ଲୋକ ଦୁର୍ବଳ। ବିଧାୟକଙ୍କ ଉପରେ ଲୋକେ ଅଶାନ୍ତି କାହିଁକି? ଭାଙ୍ଗିଯିବ କି ଜିତୁଙ୍କ ପତିଆରା? ଉଭେଇଯିବ କି ଶଙ୍ଖ? ହଁ ଆଜ୍ଞା, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଧୀରେ ଧୀରେ ଜିତୁଙ୍କ ପତିଆରା ମଳିନ ପଡ଼ିଲାଣି। କେଉଁଠି ବିରୋଧ କଲେଣି ତ ଆଉ କେଉଁଠି ବିଜେଡିର ସଭାକୁ ଯାଉନାହାନ୍ତି ଲୋକେ। ଜିତୁଙ୍କର ଦୀର୍ଘ 9 ବର୍ଷର ପତିଆରାରେ ଏବେ ଲାଗିବ ବ୍ରେକ୍। କେବଳ ନିର୍ବାଚନୀ ପ୍ରଚାରରେ ଦିଅନ୍ତି ଦର୍ଶନ, ନିର୍ବାଚନ ପରେ ହୋଇଯାଆନ୍ତି ଉଭାନ। ଜାଣିଲେଣି ଲୋକେ, ଖୋଲିଲେ ମୁହଁ, ଅଳ୍ପ ଦିନ ହେବ ବିରାଟ ପରିବର୍ତ୍ତନ। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର କେଉଟନଗୁଆ ଗାଁରେ ଅନେକ ଲୋକ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ବିଜେଡି ଦଳର ବିରୋଧରେ ନାରାବାଜି ଦେବା ସହିତ ଧଜିଆ ଉଡ଼େଇଲେଣି। ଧର୍ମଶାଳାର ଉତ୍ତର ପ୍ରତାପ ପଞ୍ଚାୟତରେ ସାଙ୍ଗଠନିକ ମିଟିଂରେ ଲୋକ କ୍ଷୁବ୍ଧ ହୋଇ ସାମିଲ ହେଲେ ନାହିଁ। ତେବେ ଶୁଣନ୍ତୁ ବିଧାୟକଙ୍କ ବିଷୟରେ କ'ଣ କହୁଛନ୍ତି ଲୋକେ।
ଏମଏଲଏ ତା ମା ମରୁନି, ସେ ଏମଏଲଏ ମା ତା ଆଖି ଦିଟା ଡୋବଳା ଦିଟା ଏମିତି ବାହାରି ଆସନ୍ତା କି ଅନ୍ଧ ହେଇକି ବୁଲନ୍ତା। ଶଳା ନଣ୍ଡା ତିଆଡ଼ିଆ ଝୁନା ରାଉତ କହିଲେ କଣ ତମେ ତ ପୁଅ ହଉଛ, ଆଉ କଣ କହିମି ରେ ଧନ। ଇଏ ଝୁନା ରାଉତ କହିଲା, ମାଉସୀ 8 ଦିନ ଆସିମୁ, 15 ଦିନ ଆସିମୁ। ଭଉଣୀ କି ଆସନ୍ତୁ ଯଦି ନା, ଆସନ୍ତୁ ଯଦି ନା, ତତେ ବା ଏଇଭଳିଆ ଜୋତାରେ ବାଡ଼ାନ୍ତି ମୁଁ। ହଁ, ରେକର୍ଡ କରିଦଉ, ମୋ ନାଁରେ ଯାଉନି ଆଲୋପ କରିଦବ। ହଁ, ଏ ରେକର୍ଡ କରିଦେଇକି ନେଇଯାଉ। ଝୁନା ରାଉତ କଣ ମୋ ବାଳ ପାଡ଼ିବ?
ବାପା, ଆମେ କାହାକୁ ଭୋଟ ଖଣ୍ଡେ ଦେଲେ ତାକୁ ଦେଲୁ।
ଆସିକି ସ୍ୱାଗତ କରିକି ଆଣିଥିଲୁ ଏଇଠିକି କହିଲା ଭଳିଆ। ହଁ।
ପାଚୁଡ଼ିକି ନବାରେ ଗାଣ୍ଡିକି କିଲା।
ହଁ, ସମସ୍ତେ କୁହନ୍ତି ଦେଖିଆ ସେ ରେକର୍ଡ କର। ହଁ।
ବର୍ଷ ବର୍ଷ ସାରା ଦେଖିଲା।
ହଁ, ରେକର୍ଡ କର।
ମୋ ଗାଁ ନାଁ ହେଲା କେଉଲଗୁଆ, ଆମ ଯେଉଁ ପଞ୍ଚାୟତ ହେଲା ରସୁଲପୁର। ଆମେ ଯେଉଁ ବଳବନ୍ତ ରାୟକୁ ଭୋଟ ଦେଇଥିଲୁ ତାଙ୍କ ପୁଅକୁ, କିନ୍ତୁ ମୁଁ ଭଙ୍ଗା ଘରେ ରହିଛି, କୌଣସି ଘର ନାହିଁ, ଦୁଆର ନାହିଁ, ମୁଁ ଭଙ୍ଗା ଘରେ ପଡ଼ିକି ରହିଛି। ଆଉ ଏ କଥା କେହି ବୁଝିବାକୁ ଇଏ କରୁନାହାନ୍ତି। ଭୋଟ ନେଲେ, ଭଲ ମନ୍ଦ କଲେ, ସବୁ କଲେ, କିନ୍ତୁ ମୁଁ ଭଙ୍ଗା ଘରେ ରହିଛି, କିଛି ମୋତେ ଦେଇନାହାନ୍ତି। ମହାପାତ୍ର ଦାସ ପୁଅକୁ ଭୋଟ ଦେଇଥିନି, ଅବଶ୍ୟ ମୁଁ ଘର ପାଇନେଇ। ଭୋଟ ନେଇଗଲେ, କିନ୍ତୁ ଭୋଟ ନାହିଁ, କିଛି ନାହିଁ, କି ଇଏ ନାହିଁ। ଦେଖିଲା ବେଳକୁ ଭଙ୍ଗା ଘରେ ରହିଛି, ଘର ଖଣ୍ଡେ ଦେବାକୁ ବି ନା ଧନା। ଭୋଟ ନେଲା ବେଳକୁ ମା ଭଉଣୀ ଡାକୁଛ, ଦେଲା ବେଳକୁ ଦେଇପାରୁନା ଘର ଖଣ୍ଡେ। ଫେରେ ଆମେ ରହିମୁ କେମିତି ଦୁନିଆରେ? ତମମାନଙ୍କୁ ଯଦି ଭୋଟ ଦେଇ ଏତେ ଆଶା ଭରସା କରିଛୁ, କାହା ପାଇଁ କରିଛୁ? ତମମାନଙ୍କୁ ଅନେଇକି କରିଛୁ, ଆଉ କାହାକୁ କରିମୁ? ତମେ ଯଦି ନ ଅନେଇବ, ଆମେ ଦୁନିଆରେ ରହିମୁ କେମିତି? ଘର ଖଣ୍ଡେ ତ ଦବନି, ଆମେ ବଞ୍ଚିମୁ କେମିତି? ଆଉ 5-6 ମାସ ରହିଲା ଭୋଟ ଦେବାକୁ। ଏଇଥର କଳପତ୍ର ପୁଅ ଆସିଲେ ତାଙ୍କ ମଜା ଆମେ ବୁଝିଦମୁ।
ଅମର ମଲ୍ଲିକ, ରସୁଲପୁର ବ୍ଲକର। ମୋ ବାପା ମୋ ମାଆଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ, ମରିବାକୁ ବାହାରିଲେଣି। ତାପରେ ଇନ୍ଦିରା ଆବାସ ବି ଖଣ୍ଡେ ଏପର୍ଯ୍ୟନ୍ତ ଆମେ ପାଇପାରିଲୁନୁ। ଆଉ କିଛି ଦିନ ପରେ ମୋ ବାପା ମୋ ମା ବି ମରିଯିବେ। ଆଉ ଆମ କଥା ବି କେହି ଶୁଣୁନାହାନ୍ତି। ଯାଜପୁର ଜିଲ୍ଲାର ଆମ ଖଣ୍ଡିଆ ଘରେ ବି ପଡ଼ିକି ଏପର୍ଯ୍ୟନ୍ତ ଅଛୁ, ଚାଳ ଛପର କରି। ଆଉ ଭଲ ଭଲ ଲୋକଙ୍କୁ ଆମ ଇଆରେ ଦିଆଯାଉଛି ଗାଁରେ, ଆମ କଥା କେହି ବି ଶୁଣୁନାହାନ୍ତି। ସରପଞ୍ଚ ଆମର ସୁରେନ୍ଦ୍ରନାଥ ତିଆଡ଼ି, ସିଏ ବି ଆମ କଥା କେତେବେଳେ ବି ଶୁଣୁନାହାନ୍ତି। ଜମିବାଡ଼ି ଥାଇକି ଲୋକକୁ ଦିଆହେଉଛି ଘର ଦ୍ୱାର, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଆମର ବାସହରା ହେଇଗଲୁଣୁ, ଆମର ଜମିବାଡ଼ି କିଛି ବି ନାହିଁ, ଖଟିଲେ ଖାଇବୁ। କିନ୍ତୁ ତାପରେ ଆମକୁ କି ଆମ କଥା କିଏ ଶୁଣୁନାହାନ୍ତି, ଆମକୁ କେହି ଦେଉନାହାନ୍ତି କିଛି। ମୋ ବାପା ମାଆଙ୍କର ଭତ୍ତା ବି ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ରସୁଲପୁର BDO sir ଆସିଲା ପରେ ବି ଆମକୁ କିଛି ଘର ମିଳିପାରିଲା ନାହିଁ।
ଆମ ଘର କେଉଁଠି ଲଗୁଆ, ଆମ ବ୍ଲକ ହେଲା ରସଲପୁର ଆଉ ପଞ୍ଚାୟତ ବି ରସଲପୁର। ଆମେ ଭୋଟ ଦେଇଛୁ ଏହାଙ୍କୁ, ଏ ବାବୁଙ୍କୁ ଭୋଟ ଦେଇଛୁ। ସେ ଆମ ଗାଁକୁ ଥରେ ବି ସୁଦ୍ଧା ଏ ପର୍ଯ୍ୟନ୍ତ ଆସିନାହାନ୍ତି। ଆସି ଇଲେକ୍ସନ୍ ପୁଣି ପହଞ୍ଚିଲାଣି। ଆଚ୍ଛା, ଆମେ ଯାହାକୁ କହିଲା ଆମ କଥା କେହି ଟିକେ ଶୁଣୁନାହାନ୍ତି। ମୁଁ ବାରମ୍ବାର, ମୋତେ 70 ବର୍ଷ ହେଲାଣି, ମୋତେ ଆଜି ପର୍ଯ୍ୟନ୍ତ ମୁଁ ଭତ୍ତା ପାଇପାରୁନାହିଁ। ଆଉ ଯାହାକୁ ଦେଲା କେହି କିଛି ବି ଆମ କାମ କରୁନାହାନ୍ତି।
ତେବେ ଲୋକଙ୍କ କଥାରୁ ବାରି ହେଉଛି ଆଉ ଜଣାପଡୁଛି କେତେ କରିଛନ୍ତି ବିକାଶ। ତେବେ 24ରେ ଜିତୁ ରହିବେ ନା ଲୋକେ ନୂଆ ବିଧାୟକ ବାଛିବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।